ଯାଜପୁର ରୋଡ ଆଦର୍ଶ ଥାନା ସ୍ଥିତ ରମ୍ପାସ ଗ୍ରାମରେ ଦେଖିବାକୁ ମିଳିଛି ଏଭଳି ଏକ ଅଭାବନୀୟ ଘଟଣା। କାହ୍ନା ନାମକ ଯୁବକକୁ ଏକ ଧାରୁଆ ଖଣ୍ଡାରେ ହାଣିବା ଘଟଣା ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ସୂଚନା ମୁତାବକ, ଯାଜପୁର ଜିଲ୍ଲା ବ୍ୟାସନଗର ପୌର ପରିଷଦ ଅନ୍ତର୍ଗତ 5 ନମ୍ବର ୱାର୍ଡ ରମ୍ପାସ ଗ୍ରାମର କାହ୍ନା ଓରଫ ଦୀପକ ପହି ନିଜ ଜମିରେ ରାସ୍ତା ନିର୍ମାଣ କରୁଥିବା ବେଳେ ଠିକ୍ ଏତିକି ବେଳେ ସାତକଣିଆ ଗ୍ରାମର ସାଗର ଦାସ ନାମକ ଯୁବକ ହଠାତ୍ ତାଙ୍କ ପଛପଟୁ ଆସି ଏକ ଧାରୁଆ ଖଣ୍ଡାରେ ମୁଣ୍ଡକୁ ହାଣି ପକାଇଥିଲା। ଫଳରେ ଦୀପକ ଗୁରୁତର ଆହତ ହୋଇ ତଳେ ପଡ଼ିଯାଇଥିଲେ ଏବଂ ଘଟଣାସ୍ଥଳରୁ ସାଗର ଫେରାର ହୋଇଯାଇଥିଲା। ଏହି ଖବର ପାଇ ଦୀପକର ସାଙ୍ଗମାନେ ପହଞ୍ଚି ଦୀପକକୁ ଯାଜପୁର ରୋଡ ମେଡ଼ିକାଲରେ ଭର୍ତ୍ତି କରିଥିଲେ। ସେଠାରେ ତାଙ୍କ ଦେହ ଗୁରୁତର ହେବାରୁ ଡାକ୍ତର ତାଙ୍କୁ କଟକ ମେଡ଼ିକାଲକୁ ସ୍ଥାନାନ୍ତର କରିଥିଲେ। ଏହି ଘଟଣାକୁ ନେଇ ଦୀପକର ଭାଇ ଅଭିଷେକ ପହି ଯାଜପୁର ରୋଡ ଥାନାରେ ଏକ ଏତଲା ଦାଏର କରିଥିଲେ। ତେବେ ଏତଲାକୁ ଆଧାର କରି ଯାଜପୁର ରୋଡ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଥିଲା। ସୂଚନା ଅନୁଯାୟୀ, ଉକ୍ତ ଅଞ୍ଚଳରେ ସାଗର ଦାସ ଏବଂ ତାର କିଛି ସହଯୋଗୀ ମିଶି ଉକ୍ତ ଅଞ୍ଚଳରେ ନୂଆ ଘର ନିର୍ମାଣ ହେଉଥିବା ଅନେକ ମାଲିକମାନଙ୍କୁ ଦାଦାବଟି ମାଗିଥାନ୍ତି ଏବଂ ଯିଏ ନଦିଏ ଏଭଳି ଆକ୍ରୋଶର ଶିକାର ହୋଇଥାଏ ବୋଲି ସ୍ଥାନୀୟ ଅଞ୍ଚଳରୁ ଶୁଣିବାକୁ ମିଳୁଛି। ତେବେ ଏଭଳି ଘଟଣାକୁ ନେଇ ରମ୍ପାସ ଗ୍ରାମରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ଯଥାଶୀଘ୍ର ଅଭିଯୁକ୍ତମାନଙ୍କୁ ଗିରଫ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ସ୍ଥାନୀୟ ଅଞ୍ଚଳରେ ଦାବି ହୋଇଛି। ଯାଜପୁର ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତେଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।